ଦର୍ଶକ ବନ୍ଧୁ, ଯଦି ବି ଆମେ ସବେ ଜାନିଛୁ ଯେ ଜନମ ମରଣ ବର୍ଷାର କହି ନାଇଁ ପାରନ୍ ପୁରୁଷା, ତଥାପି ବି ଆମେ ସବେ ଜାନବାର୍ ଲାଗି ଚାହେଁସୁ ଯେ ଇ ବର୍ଷ କେନ୍ତା ପାଏନ୍ ପାଗ ହେବା, ଇଥର କେନ୍ତା ବର୍ଷା ହେବା, କେନ୍ ମେଘ ଅଛେ, କେତେ ଦିନ ବର୍ଷା ଅଛେ। ସବୁ ଚାଷୀ ଭାଇ ମାନଙ୍କର ଲାଗି ଇଟା ଗୋଟେ ନିହାତି ବିଷୟ। ଆଗରୁ ତ ଗୋଟେ ସମୟ ଥିଲା, ପଣ୍ଡିତ ମାନଙ୍କର ପାଖକେ ଯାଇକିରି ଚାଷୀ ଭାଇ ମାନେ ବୁଝୁଥିଲେ ଯେ ଇ ବର୍ଷ ପାଣିପାଗ କେନ୍ତା ଅଛି, କେନ୍ ଆଡୁ ମେଘ ଧରବା, କେନ୍ତା ବର୍ଷା ହେବା, ସବୁ ଜାନବାର ଲାଗି ଚାହୁଁଥିଲେ। ଦେଖୁନ୍, ଆଧୁନିକ ସ୍ୟାଟେଲାଇଟର ହେଲା, ତାପରେ ବୈଜ୍ଞାନିକର ନୂଆ ନୂଆ କାରିଗରୀ, ନୂଆ ନୂଆ ଟେକ୍ନୋଲୋଜି ବିଦ୍ୟାରେ ଆଜିକାଲି ଆହୁରି ଟିକେ ଆଡଭାନ୍ସ ରହିକିରି ଆମେ ପାଣିପାଗ ବିଷୟରେ ଜାଣିପାରୁଛୁ। 2022 ଖରିଫରେ ବର୍ଷା କେନ୍ତା ହେବା, କେନ୍ କେନ୍ ହିସାବରେ ବର୍ଷା ଅଛେ, କିଏ କାଣା କହୁଛନ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଚାଷ ସମ୍ପର୍କିତ ଭିନେ ଭିନେ ଭିଡ଼ିଓ ମାନେ ଆପଣମାନେ ବହୁତ ଆଗରୁ ଦେଖତେ ଆସୁଛନ୍, ଏଇଟା ଆଗକେ ବି ଜାରି ରହିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ଚାଷୀ ଭାଇମାନଙ୍କୁ ଇ ଚାଷର ଭିନେ ଭିନେ କଥା କହିଦେବେ, ଟିକେ ସେୟାର କରିପାରିବେ ବୋଇଲେ ସେମାନେ ବି ଦୁଇ କଥା ଜାଣିପାରିବେ। ଆଜିର ଭିଡ଼ିଓରେ ଆସୁନ୍ ଜାନବା ଯେ 2022 ଇ ବର୍ଷର ପାଣିପାଗ କାଣା ଅଛେ, କେନ୍ତା କେନ୍ତା ବର୍ଷା ହେବା, କିଏ କିଏ କାଣା କହୁଛନ୍, ଜ୍ୟୋତିଷ କାଣା କହୁଛି, ବିଶେଷଜ୍ଞ ପାଣିପାଗର କାଣା କହୁଛନ୍, ଲୋକମାନେ କାଣା କହୁଛନ୍, କେନ୍ଟାକେ ବିଶ୍ୱାସ କରାଯାଏସି, ସବୁ ଡିଟେଲ ଦେଖତେ ଯିମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ। ଦର୍ଶକ ବନ୍ଧୁ, 2022ର ବର୍ଷା ସୂଚନାକେ ଭିନେ ଭିନେ କଥା ମାନକେ ଯଦି ଆମେ ଦେଖତେ ଯିମା, ବିଶେଷଜ୍ଞ ମାନଙ୍କର ହିସାବରେ ଇ ବର୍ଷ ବହୁତ ବଢ଼ିଆ ବର୍ଷା ହେବା, ଠିକ ସମୟରେ ମୌସୁମୀର ଆଗମନ ରହିଛେ ଆର୍ ଆଗକେ ବି ଭଲ ରହବା ବୋଲିକିରି କୁହାଯାଉଛେ। ଦେଖୁନ୍, ଭାରତୀୟ ପାଣିପାଗ ଅନୁସନ୍ଧାନ ବିଭାଗ ଅନେକ ସମୟକେ ଚାଷୀ ଭାଇମାନଙ୍କର ଲାଗି ଯେନ୍ ସୂଚନା ସବୁ ଦେଇଥିସି, IDM ର ଫୋରକାଷ୍ଟ ବୋଲିକିରି କୁହାଯାଏସି। ଇ ବର୍ଷ ତାର ସୂଚନାକେ ଯଦି ଦେଖମା ବୋଲେ 2022ରେ ବହୁତ ବଢ଼ିଆ ମୌସୁମୀ ବର୍ଷା ହେଇପାରେ ବୋଲିକିରି କୁହାଯାଏସି। 89.6 ସେଣ୍ଟିମିଟର ବର୍ଷା ହେଇପାରେ ବୋଲିକିରି ଏଥିରେ ଆକଳନ କରାହଉଛେ। IDM ର ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେନ୍ଟାକି ମେ 29ରେ କେରଳକେ ଛିଇଁଥିଲା, ମାନେ କେରଳକେ ଆସି ସାରିଛେ ଆର୍ ପ୍ରକୃତ ସମୟର 3 ଦିନ ଆଗତୁ ଇଟା ଆସିଛେ ବୋଲିକିରି ବିଶେଷଜ୍ଞ ଆଜ୍ଞା ମାନେ କହୁଛନ୍। ଇତାର ଗୁଟେ ହପ୍ତା ଭିତରେ ଓଡ଼ିଶାକେ ଇଟା ପହଞ୍ଚିଯିବା ଆର୍ ଜୁନରେ ବହୁତ ବଢ଼ିଆ ବର୍ଷା ହେବା ବୋଲିକିରି ବିଶେଷଜ୍ଞ ମାନେ ଆକଳନ କରିଛନ୍। ତାପରେ ମୌସୁମୀ ଋତୁରେ ଆମର ଓଡ଼ିଶା ରାଜ୍ୟକେ ଯଦି ଦେଖମା ବୋଇଲେ ପୁରା ମିଶ୍ରିତ ବର୍ଷା, ଠିକ ହିସାବରେ ବର୍ଷା ରହିବା ବୋଲିକିରି କୁହାଯାଉଛି। ଏଇଟା ଦେଖୁନ୍, ଏଇଟା ବିଶେଷଜ୍ଞ ଆଜ୍ଞା ମାନଙ୍କର କଥା ହିସାବରେ। ଆର୍ ଇ ବର୍ଷ ଯଦି ଆମେ ଜ୍ୟୋତିଷ ତତ୍ତ୍ୱକେ ଦେଖମା ବୋଇଲେ ପାଞ୍ଜି ଅନୁସାରେ ଯଦି ଦେଖମା ବୋଇଲେ ରାଜା ମଙ୍ଗଳ, ମନ୍ତ୍ରୀ ଶୁକ୍ର, ପରୀକ୍ଷକ ବୃହସ୍ପତି, ଶସ୍ୟାଧିପତିରେ ରବି ଅଛନ୍, ମେଘାଧିପତିରେ ବୁଧ ଅଛନ୍। ଆର୍ ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟାକେ ଯଦି ଆମେ ଦେଖୁଛୁ, ମେଘର ନାଁ ଇଥର ହଉଛେ ପୁଷ୍କର ମେଘ। ମେଘ ତାମାନେ ପୌଢ଼ାବସ୍ଥା ଲୋକ ବୋଲିକିରି କହେମା, ଦୁଇ ପଦ୍ମ ସୈନ୍ୟ ଧରିକିରି ସେ ବର୍ଷା କରବା ବେଶୀକିରି ଦକ୍ଷିଣ ଦିଗରୁ। ଆର୍ ମେଘର ଗୃହଟା ହଉଛେ ନୈଋତ କୋଣ। ସେ ହିସାବରେ ଯଦି ଆମେ ତାର ଦେଖମା, ମୋଟ ବୃଷ୍ଟି ଯୋଗ 96 ଦିନ ଅଛେ ବୋଲିକିରି କୁହାଯାଉଛି। ଲୋକମାନେ କହେସନ୍ ଯେ 100ରେ ମରୁଡ଼ି 50 ଧୋଇ ଆର୍ 80 96 ଉତ୍ତମ କହି। ଯେନ୍ ବର୍ଷ 96 ଦିନ 80 ଦିନ ବର୍ଷା ହେସି, ସେ ବର୍ଷ ବହୁତ ବଢ଼ିଆ ଚାଷ ହେସି ବୋଲିକିରି ଲୋକମାନଙ୍କର ବିଶ୍ୱାସ ରହିଛେ। ଆର୍ ସେ ହିସାବରେ ଇଥର 96 ଦିନ ବୃଷ୍ଟି ଯୋଗ ଅଛେ ବୋଲେ କେତେ କେତେ ବହୁତ ବଢ଼ିଆ ଚାଷ ହେଇପାରବା ବୋଲିକିରି ଆମେ ଆଶା କରି ପାରମା। ଲୋକମାନଙ୍କର କଥାକେ ଯଦି ଆମେ ଦେଖମା ବୋଲେ ଜ୍ୟେଷ୍ଠରେ ମରି ଆଷାଢ଼େ ଭର, କାଡ଼ି ମାଟି କରେ ଘର। ଯଦି ଜ୍ୟେଷ୍ଠ ମାସେ ବର୍ଷା ନେଇ ହେଲା ଆର୍ ଆଷାଢ଼ର ପହଲାରୁ ଯଦି ବର୍ଷା ବନି ହିସାବରେ ହେଲା ବୋଇଲେ ଶସ୍ୟ ଶ୍ୟାମଳା ପୃଥିବୀ ହେଇକିରି ବହୁତ ସବୁ ଧାନ ଆୟ ହେସି ବୋଲିକିରି ଲୋକ କଥାରେ କୁହାଯାଏସି। ଆର୍ ଗୋଟେ ଲୋକ କଥା ଏଇଟା ଟିକେ ଆପଣମାନେ ବି ଧ୍ୟାନ ଦେବେ, ଆଷାଢ଼ ନବମୀ ଶୁକ୍ଳ ପକ୍ଷେ, ମାନେ ଅଷାଢ଼ ମାସର ଶୁକ୍ଳ ପକ୍ଷ ନବମୀରେ ଯଦି ବରସଇ ମୂଷଳ ଧାରେ ମଝି ପର୍ବତରେ ବଗ ଚରେ, ଏଇଟା କୁହାଯାଏସି। ସେ ଦିନେ ବନେଇକରି ଯଦି ବର୍ଷା ହେଲା ବୋଇଲେ ପୁରା ଭଲ ମାନେ ବର୍ଷା ନେଇ ହୁଏ, ଅପାଲକ ହେବା ବୋଲିକିରି କୁହାଯାଏସି। ଯଦି ବରସଇ ଅଳପେ ଘନ ପର୍ବତ ଉପରେ ଖେଳଇ ମିନ, କମ ହିସାବରେ ଯଦି ବର୍ଷା ହେଲା ବୋଲେ ସେ ବର୍ଷ କେତେ କେତେ ବର୍ଷା ହେବା। ଆର୍ ଯଦି ମାନେ ବରସଇ ଯଦି ରିମି ଝିମି ଶସ୍ୟ ଭାରଣ ଶହେ ମେଦିନୀ, ଯଦି ରିମ୍ ଝିମ୍ ରିମ୍ ଝିମ୍ ବର୍ଷା ହେଲା ବୋଇଲେ ଆହୁରି ଟିକେ ତାମାନେ ଅନ୍ନଭାବ ନେଇ ହୁଏ ଆର୍ ବହୁତ ବଢ଼ିଆ ସେ ବର୍ଷ ବର୍ଷା ହେସି ବୋଲିକିରି କୁହାଯାଏସି। ଆର୍ ସେ ହିସାବରେ ଦେଖମା ବେଲେ ଇଟା ଜୁଲାଇ ମାସର 8 ତାରିଖରେ ପଡୁଛେ। ଇ ଦିନକେ ଧରିକିରି ବି ଜ୍ୟେଷ୍ଠ ଆଷାଢ଼ ଶୁକ୍ଳ ପକ୍ଷକେ ନିର୍ଦ୍ଧାରିତ କରାଯାଇଥିସି। ଏନ୍ତା ଅନେକଟେ କଥା ମାନେ ସବୁ ରହିଛେ। ଆର୍ ଇ ହିସାବରେ ବର୍ଷାକେ ଦେଖିକିରି ଚାଷୀ ଭାଇମାନେ ନିଜର ଚାଷକେ ସଜେଇ ନେବେ ଆର୍ ଭିନେ ଭିନେ ନିଜର ଚାଷ ଭିତରେ ଲାଗିଯିବେ ବୋଲିକିରି ଆମର ଆଶା। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଆଗକେ ଫେର କିଛି ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କି ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।